Welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଞ୍ଚମ ଅଧ୍ୟାୟ ମଣିଷ ଭାଇ ପଦ୍ୟଟିର ପାର୍ଟ 2 କରିବା। ତାହେଲେ ପାର୍ଟ 1 ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଆମେ ପାର୍ଟ 2ରେ ସପ୍ରସଙ୍ଗ ସରଳାର୍ଥ ଲେଖ କରିବା। 33 ନମ୍ବର, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ?
ଉତ୍ତର: ଶଂସିତ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ମଣିଷର ଅମୃତତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ମଣିଷ ଜୀବନ ଦୁଃଖଭରା ଜୀବନ ନୁହେଁ। ମଣିଷ ଜାତି ଝୁରି ମରିବାକୁ ଜନ୍ମଲାଭ କରିନାହିଁ। ସେମାନେ କେବଳ ଲାଞ୍ଛିତ ପୀଡ଼ିତ ହୋଇ ଦିନ କାଟିବା ତା'ର ଭାଗ୍ୟର ନୁହେଁ। ସେମାନେ ହେଲେ ଅମୃତର ସନ୍ତାନ। ତେଣୁ ମନୁଷ୍ୟର ମୃତ୍ୟୁ ସମ୍ଭବ ନୁହେଁ। ପ୍ରସଙ୍ଗଟି ମାନବିକ ସମ୍ବେଦନାପୂର୍ଣ୍ଣ ଅଟେ।
34 ନମ୍ବର, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର।
ଉତ୍ତର: ଏ ନୁହେଁ ଡଟ୍ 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 ସଂସାର। ଶଂସିତ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ସଂସାର କେତେ ସୁନ୍ଦର ତାହା ପ୍ରକାଶ କରିଛନ୍ତି। କବିଙ୍କ ମତରେ ଏହି ସଂସାର ସଦାବେଳେ କାହାରି ଲୀଳାବିଳାସର କ୍ଷେତ୍ର ନୁହେଁ। ଏଠାରେ ସବଳ କେହି ଦୁର୍ବଳକୁ ଅତ୍ୟାଚାର କରିପାରିବ ନାହିଁ। ନିଜକୁ ନିଜେ କିମ୍ବା ଅନ୍ୟକୁ ବିନାଶ କରିବା ବିଧାତାଙ୍କର ବିଚାର ନୁହେଁ। ଏହି ସୁନ୍ଦର ସଂସାର ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ।
35 ନମ୍ବର, ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି।
ଉତ୍ତର: ଶୁଣ ଶୁଣ ଡଟ୍ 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 ନାଶି। ଶଂସିତ ପଦ୍ୟାଂଶଟି କବି କୁନ୍ତଳା କୁମାରୀ ସାବତଙ୍କ ରଚିତ ମଣିଷ ଭାଇ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କର୍ମର ମହନୀୟତା ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ଏ ସମଗ୍ର ସଂସାର ଖୁବ୍ ସୁନ୍ଦର। ଏହା ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ଏହା କେବେ ସବୁଦିନ ପାଇଁ କାହାରି ଲୀଳା ନିକେତନ ହୋଇ ରହିନାହିଁ। ଏହା ହେଉଛି କର୍ମକ୍ଷେତ୍ର। କର୍ମର ମହନୀୟତାରେ ସମସ୍ତ ଶ୍ରମ ନାଶ ଯାଏ। ସମଗ୍ର ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରି କବି କର୍ମ ପ୍ରତି ଉତ୍ସର୍ଗୀକୃତ ହେବାର ପ୍ରେରଣା ପ୍ରଦାନ କରିଛନ୍ତି।
36 ନମ୍ବର, ବିଧାତାର ବରପୁତ୍ର, ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର।
ଉତ୍ତର: ବିଧାତା ଡଟ୍ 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 ସୂତ୍ର। ଶଂସିତ ପଦ୍ୟାଂଶଟି ମଣିଷ ଭାଇ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାବତ ମନୁଷ୍ୟର ଶ୍ରେଷ୍ଠତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବିଶ୍ୱ ସ୍ରଷ୍ଟାଙ୍କ ସୃଷ୍ଟିକୁ ମହାନ୍ତି କରିବା ନିମିତ୍ତ ନିଜର ପ୍ରାଣବଳି ଦେବାକୁ କବି ମନୁଷ୍ୟକୁ ପ୍ରେରଣା ଦେଇଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଆଦି ଷଡ଼ରିପୁକୁ ଦମନ କରି କଳୁଷହୀନ ଏକ ପବିତ୍ର ଜୀବନ ପାଇଁ କବି ଆହ୍ୱାନ ଦେଇଛନ୍ତି। କାରଣ ମନୁଷ୍ୟ ହେଉଛି ବିଧାତାର ବରପୁତ୍ର। ସେ ମୃତ୍ୟୁର ରଜ୍ଜୁ ଛିଡ଼ାଇ ଜୀବନସୂତ୍ର ଧାରଣ କରୁ, ଏହା ହିଁ କବିଙ୍କ ଅଭୀପ୍ସା।
ତାପରେ ଦୀର୍ଘ ଉତ୍ତରମୂଳକ। 37 ନମ୍ବର, ହତୋତ୍ସାହିତ ହୋଇପଡ଼ିଥିବା ମଣିଷଙ୍କୁ କବି କି ପ୍ରକାର ପ୍ରେରଣା ଯୋଗାଇଛନ୍ତି? ପଠିତ କବିତା ଅନୁସରଣରେ ଆଲୋଚନା କର।
ଉତ୍ତର: ପଠିତ କବିତା ମଣିଷ ଭାଇ କବିଙ୍କ ସ୍ଫୁଲିଙ୍ଗ କବିତା ଗ୍ରନ୍ଥରୁ ଗୃହୀତ। ଉକ୍ତ କବିତାରେ କବି କୁନ୍ତଳା କୁମାରୀ ସାବତ ହତୋତ୍ସାହିତ ହୋଇପଡ଼ିଥିବା ମଣିଷଙ୍କୁ ଯଥାର୍ଥ ପ୍ରେରଣା ପ୍ରଦାନ କରିଛନ୍ତି। ମଣିଷ କେବଳ ନିରାଶାରେ ବ୍ୟଥାତୁର ହେବ ନାହିଁ। ଚିରଲାଞ୍ଛିତ, ବଞ୍ଚିତ, ପୀଡ଼ିତ ହୋଇ କାରାର କଷଣ ଭୋଗିବା ତା'ର ଭାଗ୍ୟର ବିଧାନ ନୁହେଁ। ଏହି ବିଶାଳ ଧରିତ୍ରୀ ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ତେଣୁ ମଣିଷକୁ ଅମୃତର ସନ୍ତାନ ବୋଲି କହି କବି ଆଶ୍ୱସ୍ତ କରାଇଛନ୍ତି। ମାନବିକ ଆବେଦନରେ ପରିପୂର୍ଣ୍ଣ କବିପ୍ରାଣ ସମ୍ବେଦନଶୀଳ ହୋଇଉଠିଛି। ଏହି ବିଶ୍ୱ କାହାରି ପାଇଁ ସଦାସର୍ବଦା ଲୀଳାବିଳାସର ସ୍ଥଳ ନୁହେଁ। ନିଷ୍ଠୁର ହୃଦୟରେ କେହି ଦୁର୍ବଳ ଉପରେ ଅତ୍ୟାଚାର କରି ତା'ର ରକ୍ତ ପିପାସାକୁ ମେଣ୍ଟାଇ ପାରିବ ନାହିଁ। ମନୁଷ୍ୟ ପ୍ରାଣରେ ନିରାଶା ଶୋଭନୀୟ ନୁହେଁ। ସେ ଲାଜ, ଭୟ, ଅପମାନ ଓ ଅହମିକାକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହୋଇ ବୀରତ୍ୱର ଟୀକା ପିନ୍ଧିବା ଉଚିତ ବୋଲି କବି ପ୍ରେରଣା ଦେଇଛନ୍ତି। ହତୋତ୍ସାହିତର ମନରେ ଆବେଗ ସଞ୍ଚାର କରିବା ନିମିତ୍ତ କବି ତାକୁ ବିଧାତାର ବରପୁତ୍ର ବୋଲି କହିଛନ୍ତି।
38 ନମ୍ବର, କବି ଜଣେ ମାନବବାଦୀ, ଏ ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତା ଅବଲମ୍ବନରେ ପ୍ରତିପାଦନ କର।
ଉତ୍ତର: କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟ ଜଗତରେ ଏକ ଚର୍ଚ୍ଚିତ ନାମ। ତାଙ୍କର ସ୍ୱଳ୍ପକାଳ ଜୀବନ ପରିଧି ମଧ୍ୟରେ ସେ ସାଧନାର ଯେଉଁ ଅମର ସ୍ୱାକ୍ଷର ରଖିଯାଇଛନ୍ତି, ତାହା ଏକାନ୍ତ ଅବିସ୍ମରଣୀୟ।
ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ଓ ଆହ୍ୱାନ ଆଦି କବିତା ଗ୍ରନ୍ଥରୁ କବିଙ୍କ ମାନବିକ ଆବେଦନ ଅନୁଭବ କରିହୁଏ। ନିରାଶ ମଣିଷ ପ୍ରାଣରେ ଆଶା ସଞ୍ଚାର କରାଇ କବି ଆଶ୍ୱାସନା ଭରା ବାଣୀ ଶୁଣାଇଛନ୍ତି। ମଣିଷ ଚିରଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ହୋଇ କଷଣଭରା ଜୀବନଯାପନ କରିବା ତା'ର ଭାଗ୍ୟର ବିଧାନ ନୁହେଁ। କାରଣ ଏ ଧରଣୀ ଧ୍ୱଂସର ଯାତ୍ରୀ କିମ୍ବା ମୃତ୍ୟୁର ଧାତ୍ରୀ ନୁହେଁ। ତେଣୁ ସେ ମନୁଷ୍ୟକୁ ଅମୃତର ସନ୍ତାନ ବୋଲି କହି ମୃତ୍ୟୁଠାରୁ ଦୂରରେ ରଖିଛନ୍ତି। ମାନବବାଦୀ କବି କୁନ୍ତଳା କୁମାରୀଙ୍କ ଦୃଷ୍ଟି ମଣିଷର ଅନ୍ତଃସତ୍ତାକୁ ପବିତ୍ର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ସେ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟକୁ ତ୍ୟାଗ କରି ଦେବତ୍ୱର ଅଧିକାରୀ ହେଉ ବୋଲି ମତଦାନ କରିଛନ୍ତି। କଳୁଷର କଳଙ୍କକୁ ଦୂରେଇ ଦେଇ ବିଧାତାର ପୁତ୍ର ଭାବରେ ଶୁଦ୍ଧ ପୂତ ପବିତ୍ର ଜୀବନ ନିର୍ବାହ କରି ମୃତ୍ୟୁର ରଜ୍ଜୁ ଛିଣ୍ଡାଇ ଜୀବନ ସୂତ୍ର ଧରୁ ବୋଲି ଆତ୍ମପ୍ରକାଶ କରିଛନ୍ତି। ବାସ୍ତବିକ ମଣିଷ ଭାଇ କବିତାରେ କବି ଜଣେ ମାନବବାଦୀ ଉକ୍ତି ଯଥାର୍ଥ ଅଟେ।
39 ନମ୍ବର, ଅମୃତର ସନ୍ତାନ ମଣିଷ କିପରି ତାର ଜୀବନକୁ ସରସ ସୁନ୍ଦର କରିପାରିବ ବୋଲି କବି ପ୍ରେରଣା ଦେଇଛନ୍ତି?
ଉତ୍ତର, ମଣିଷ ଭାଇ କବିତାରେ କବି ମାନବବାଦୀ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କରିଛନ୍ତି। ଅମୃତର ସନ୍ତାନ ମଣିଷ କିପରି ତା'ର ଜୀବନକୁ ସରସ ସୁନ୍ଦର କରିପାରିବ, ସେଥିନିମିତ୍ତ ଏଥିରେ କବିଙ୍କ ପ୍ରେରଣା ପ୍ରଣିଧାନ୍ୟ। ମଣିଷ ଅମୃତର ସନ୍ତାନ, ତା ଭିତରେ ହତାଶା, ନିରାଶା ଓ ଦୁର୍ବଳତା ଶୋଭନୀୟ ନୁହେଁ। କାରଣ ହତାଶା, ନିରାଶା ଓ ନିବିଡ଼ ଅନ୍ଧକାରରେ ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ହୋଇ କାରାବଦ୍ଧ ଜୀବନଯାପନ କରିବା ତା'ର ଭାଗ୍ୟ ଲିଖନ ନୁହେଁ। ଏହି ସଂସାର ସୁନ୍ଦର ଅଟେ। ସୁନ୍ଦର ସଂସାରରେ ମନୁଷ୍ୟ ହିଁ ଅମୃତର ସନ୍ତାନ ଏବଂ ତା'ର ମୃତ୍ୟୁ ସମ୍ଭବ ନୁହେଁ। ଏହି ବିଶାଳ ଜଗତ ଧ୍ୱଂସର ଯାତ୍ରୀ ନୁହେଁ କି ମୃତ୍ୟୁର ଧାତ୍ରୀ ନୁହେଁ। ତେଣୁ ଅମୃତର ସନ୍ତାନ ମଣିଷ ନିରାଶାରେ ହତୋତ୍ସାହିତ ନ ହୋଇ ଆତ୍ମସଚେତନ ହୋଇ ଜୀବନକୁ ସରସ ସୁନ୍ଦର କରିପାରିବ ବୋଲି କବି ପ୍ରେରଣା ଦେଇଛନ୍ତି। ଅମୃତର ସନ୍ତାନ ମଣିଷକୁ କବି ଚେତାଇ ଦେଇଛନ୍ତି ଯେ ଏ ବିଶ୍ୱ ସଦାସର୍ବଦା କାହାରି ଲୀଳା ନିକେତନ ନୁହେଁ। ଏଠାରେ ଦୁର୍ବଳ ଉପରେ ଅତ୍ୟାଚାର କରି କେହି ନିଜର ରକ୍ତ ପିପାସା ମେଣ୍ଟାଇ ପାରିବ ନାହିଁ। ତେଣୁ ସୁନ୍ଦର ସଂସାରକୁ ଅନୁଭବ କରିବା ପାଇଁ ମଣିଷ କର୍ମପରାୟଣ ହେବା ଉଚିତ। ଏହାଦ୍ୱାରା ସେ ଭଗବାନଙ୍କୁ ତାଙ୍କ ସୃଷ୍ଟିର ସଫଳତା ପାଇଁ ଋଣୀ କରିପାରିବ। ତା'ର ଜୀବନ ସରସ ସୁନ୍ଦର ହୋଇପାରିବ। ସେ ଷଡ଼ରିପୁଜିତ ହୋଇ ଉଚ୍ଚ ସ୍ଥାନ ଲାଭ କରିପାରିବ।